କେନ୍ଦ୍ର ସରକାରଙ୍କ ବିରୋଧରେ ଶାସକ ବିଜୁଜନତା ଦଳର ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତିର୍ତ୍ତୋଲ ବ୍ଲକ ବିଜୁଜନତା ଦଳ ପକ୍ଷରୁ ଆଜି ବିଜେଡି ନେତା ଓ ଶତାଧିକ କର୍ମୀ ପ୍ରତିବାଦ ଶୋଭାଯାତ୍ରା, ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ ସଭା କରି କେନ୍ଦ୍ର ସରକାରଙ୍କ ବିରୋଧରେ ବିଷୋଦଗାର କରିଛନ୍ତି। କେନ୍ଦ୍ର ସରକାର ହୀନ ରାଜନୀତି ତଥା ଚକ୍ରାନ୍ତ କରି ଓଡ଼ିଶାର ଗରିବ ଲୋକଙ୍କ ଚାଉଳକୁ ବନ୍ଦ କରିଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟର ଲୋକପ୍ରିୟ ସରକାରଙ୍କ ଉପରେ ଈର୍ଷାପରାୟଣ ହୋଇ ଚାଉଳ ବନ୍ଦ କରିବା ସହ ଆବାସ ଯୋଜନାରୁ ଗରିବ ଖଟିଖିଆ ପରିବାରକୁ ବଞ୍ଚିତ କରିଛନ୍ତି। ଏହାକୁ ପ୍ରତିବାଦ କରି ବିଜେଡି ପକ୍ଷରୁ ଆନ୍ଦୋଳନ କରାଯିବା ସହ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ଓ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଜାତା ମହାନ୍ତି, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରାଙ୍କ ସମେତ ଦଳୀୟ କର୍ମକର୍ତ୍ତା ମଞ୍ଚାସୀନ ଥାଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଷୋଦଗାର କରିବା ସହ ତୁରନ୍ତ ରାଜ୍ୟବାସୀଙ୍କ ହକ୍ ଚାଉଳ ପ୍ରଦାନ ନକଲେ ଦୁର୍ବାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ।
ତ କେନ୍ଦ୍ର ସରକାର ଭିତରେ ପ୍ରତିବାଦ ସଭା, ଆପଣଙ୍କର ଯେଉଁ କେନ୍ଦ୍ର ଅନ୍ନ ଯୋଜନାରେ ଯେଉଁ ଆମର ଗରିବ ଖଟିକିଆ ମାନେ ଚାଉଳ ପାଉଥିଲେ 10 କେଜି, ତାକୁ କାଟ କରାଯାଇଛି। ସେ ବିଷୟରେ ଆମେ ପ୍ରତିବାଦ କରୁଛୁ, ଘୋର ନିନ୍ଦା କରୁଛୁ କେନ୍ଦ୍ର ସରକାରଙ୍କୁ। ଆଉ ଯେ ଆମ ହକ୍ ଆମକୁ ଦିଅନ୍ତୁ, ଆମ ଗରିବ ଲୋକମାନଙ୍କର ଚାଉଳ ଫେରାଇ ଦିଅନ୍ତୁ। ଆପଣ ଯାହା କହୁଛନ୍ତି ଠିକ୍ କଥା। ପ୍ରଶାସନିକ ଅଧିକାରୀ ହେଉଛନ୍ତି ରାଜ୍ୟ ସରକାରଙ୍କର, କିନ୍ତୁ କେନ୍ଦ୍ରର ନିୟମ ଯେହେତୁ କେନ୍ଦ୍ରର ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ରର ଗୋଟେ ନିୟମାବଳୀ ସୃଷ୍ଟି କରିଛି। କେଉଁଠି ଆପଣଙ୍କର ଗୋଟେ ବାଇକ୍ଟେ ଥିଲେ ତାକୁ ଦିଆଯିବନି, ଆପଣଙ୍କର ଫ୍ରିଜ୍ଟେ ଥିଲେ ଦିଆଯିବନି। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 22 ଲକ୍ଷ ଘର ପାଇଁ ଆମର ହିତାଧିକାରୀ ଚୟନ କରିଥିଲେ, କିନ୍ତୁ କେନ୍ଦ୍ର ସରକାର 8,60,000 ଘର ମାତ୍ର ଦେଇଛନ୍ତି। ତା ଦେହରେ ଗୋଟେ ଗାଇଡ଼ଲାଇନ୍ସ ତିଆରି କରିଛନ୍ତି, ସେଇଥିପାଇଁ ଏଠି କଟାଯାଉଛି। ତ ଏ ବିଷୟରେ ଆମେ ଘୋର ନିନ୍ଦା କରୁଛୁ କେନ୍ଦ୍ର ସରକାରଙ୍କୁ। ନିଶ୍ଚିନ୍ତ ଯଦି ଆମ ହକ୍ ଆମକୁ ଫେରାଇବେନି, ଆମେ ନିଶ୍ଚିନ୍ତ ରାଜରାସ୍ତାକୁ ଯିବୁ। ଆମେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ 4.5 କୋଟି ଜନତାର ମାନସ, ତାଙ୍କ ଆହ୍ୱାନ କ୍ରମେ ଆମେ ନିଶ୍ଚିନ୍ତ ରାଜରାସ୍ତାକୁ ଯିବୁ। ଆମ ହକ୍ ପାଇଁ ଆମେ ଲଢ଼େଇ କରିବୁ, ଓଡ଼ିଶାର ହକ୍ ପାଇଁ ଆମେ ଲଢ଼େଇ କରିବୁ।
ଦେଖନ୍ତୁ, ଆମେ ଅଭିଯୋଗ ଆମର ଗୋଟିଏ କଥା ରହିବ। ଆମର 20 ମସିହାରୁ ସେ ଚାଉଳ ଦେଉଥିଲେ 5 କେଜି ଲେଖା, ଆମର ଯେଉଁ ସେଟାକୁ ବନ୍ଦ କରିଦେଇଛନ୍ତି ଲୋକମାନଙ୍କର। ତେଣୁ ଆମେ ଦାବି କରୁଛୁ ସେ 5 କିଲୋ ଚାଉଳ ଆମକୁ ଦିଆଯାଉ। ଆମ ଗରିବ ଲୋକମାନେ ନିଶ୍ଚିତ ଭାବରେ ସେଇ ଚାଉଳ ଗଣ୍ଡେ ଖାଇକି ରୁହନ୍ତି ଏବଂ ତାଙ୍କର ସେମାନେ ପେଟର ଗୁଜୁରାଣ କରନ୍ତି। ସେମାନଙ୍କର ଗରିବ ପେଟରୁ ଦାନା କାଟିବାଟା ଠିକ୍ ହେଲାନି। ତେଣୁ ଏହାର ପ୍ରତିବାଦ ନିଶ୍ଚିତ ଭାବରେ ଆମେ କରିବୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଏ ପ୍ରତିବାଦକୁ ତୀବ୍ର କରିବୁ। ନା, ଆମେ ତ ସେଇଥିପାଇଁ ଆମେ ବି ତାର ବି ଆମେ ବିରୋଧ କରୁଛୁ। କାହିଁକିନା ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 60% ଦେଉଛି, ଆମର ଷ୍ଟେଟ୍ ଦେଉଛି ଯେତେବେଳେ 40%, 40%ରୁ ଉର୍ଦ୍ଧ୍ୱ ମଧ୍ୟ ଆମେ ପ୍ରାୟ 50% ପାଖାପାଖି ଆମେ ଦେଉଛୁ। ତେଣୁ ଯେତେବେଳେ ଆମର ସମାନ ସହଭାଗିତା ରହିଛି, ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁକି? ନମ୍ବର 1। ନମ୍ବର 2 ହେଲା, ଯେଉଁମାନଙ୍କର ଆଜି ସେ ଗୋଟେ ଯେଉଁ ଗାଇଡ଼ଲାଇନ୍ କଲେ, ଯେଉଁ ଯାହା ଘରେ ଗୋଟେ ସ୍କୁଟରଟେ ଥିବ, ଟିଭିଟେ ଥିବ, ଫ୍ରିଜ୍ଟେ ଥିବ, ତାକୁ କଟାଯିବ, ଇଏ କେଉଁ ପ୍ରକାର ମାନସିକ ଚିନ୍ତାଧାରା? ଇଏ ଗୋଟିଏ ଗରିବ ଲୋକଟିଏ ବହୁତ ମୂଲ ଲାଗୁ ପଛେ ସିଏ ନିଜର ଗୋଟେ ମନୋରଞ୍ଜନ, ତାକୁ ତା ନିଜର ମନୋରଞ୍ଜନ କରିବା ପାଇଁ ଗୋଟେ ମାଧ୍ୟମ ତାର ଟିଭିଟା ସେ କିଣିଛି, ଲୋନ୍ କରିକି କିଣିଛି, ଧାର ଉଧାର କରି କିଣିଛି, ପେଟରୁ କାଟିକିରି ସେ କିଣିଛି। ଯଦି ତାର ଗୋଟିଏ ଟିଭିଟା ଅଛି, ସିଏ କ'ଣ ତାର ସିଏ ଏତେ ସେ ହତଭାଗ୍ୟ ହେଇଗଲା ଯେ ଗୋଟେ ଘର ପାଇବାରୁ ବଞ୍ଚିତ ହେବ? ତେଣୁ ଆମେ ଏହାକୁ ମଧ୍ୟ ଘୋର ବିରୋଧ କରୁଛୁ। ଆମର ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି ଏବଂ ସମସ୍ତେ ଭଲରେ ଶାନ୍ତିରେ ବଞ୍ଚିବାର ଅଧିକାର ଅଛି। ସମସ୍ତେ ଶାନ୍ତି ସୁଖରେ ବଞ୍ଚିବାର ଅଧିକାର ଯେହେତୁ ରହିଛି, ଗୋଟେ ଟିଭିଟା ଦେଖିଦେଲେ, ଗୋଟେ ଫ୍ରିଜ୍ଟା କିଏ ରଖିଦେଲେ ଘରେ, ତାର ଯୋଜନାରୁ ସେ ବଞ୍ଚିତ ହେବ, ଏ ଆମକୁ କିଛି ଭଲ ଲାଗୁନି। ଓଡ଼ିଶାବାସୀ ଏହାର ସବୁ କଥା ବୁଝି ସାରିଲେଣି। କେନ୍ଦ୍ର ସରକାରଙ୍କର ଯେଉଁ ସେମାନଙ୍କର ବୈମାତୃକ ମନୋଭାବକୁ ଭଲ ଭାବରେ ବୁଝି ସାରିଲେଣି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ଜବାବ ରଖିବେ, ମୋର ଏଇଟା ଦୃଢ଼ ଆଶା।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।